ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବିନିର୍ମାଣ ଉଦ୍ୟୋଗର ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ କୃଷି କାମ, ବି ବସ୍ତୁ ଉତ୍ପାଦନ କାରଖାନା, ସି ବ୍ୟାପାର ନା ଡି ସେବା କାମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବସ୍ତୁ ଉତ୍ପାଦନ କାରଖାନା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ଭାରତରେ ସବୁଠାରୁ ପୁରୁଣା ଉଦ୍ୟୋଗ କ'ଣ? ଅପସନ୍ରେ ଅଛି ଏ ଇସ୍ପାତ, ବି ବସ୍ତ୍ର, ସି ରସାୟନ ନା ଡି ଗାଡ଼ି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବସ୍ତ୍ର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଉଦ୍ୟୋଗ ସ୍ଥାପନ ପାଇଁ କ'ଣ ଆବଶ୍ୟକ? ଅପସନ୍ରେ ଅଛି ଏ ଜମି, ବି ପୁଞ୍ଜି, ସି ଶ୍ରମ ନା ଡି ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ଭାରତରେ ଇସ୍ପାତ ଉଦ୍ୟୋଗ କେଉଁ ରାଜ୍ୟରେ ଅଛି? ଅପସନ୍ରେ ଅଛି ଏ ଓଡ଼ିଶା, ବି ପଞ୍ଜାବ, ସି ହିମାଚଳ ନା ଡି ଗୋଆ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଓଡ଼ିଶା। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ବିନିର୍ମାଣ ଉଦ୍ୟୋଗ କେଉଁ ସେକ୍ଟରରେ ଆସେ? ଅପସନ୍ରେ ଦେଇଛି ଏ ପ୍ରାଥମିକ, ବି ଦ୍ୱିତୀୟ, ସି ତୃତୀୟ ନା ଡି କୃଷି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଦ୍ୱିତୀୟ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ଭାରୀ ଉଦ୍ୟୋଗର ଉଦାହରଣ କ'ଣ? ଅପସନ୍ରେ ଦେଇଛି ଏ ଚିନି ମିଲ୍, ବି ଇସ୍ପାତ କାରଖାନା, ସି ଘରୋଇ ବସ୍ତୁ ନା ଡି ମାଛ ଚାଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଇସ୍ପାତ କାରଖାନା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। 7 ନମ୍ବର, ଘରୋଇ ଉଦ୍ୟୋଗ କେମିତି ଉଦ୍ୟୋଗ? ଅପସନ୍ରେ ଅଛି ଏ ବଡ଼ ମାପର, ବି ଛୋଟ ମାପର, ସି ରାଜ୍ୟ ସରକାରୀ ନା ଡି ଅନ୍ତର୍ଜାତୀୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଛୋଟ ମାପର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ବିନିର୍ମାଣ ଉଦ୍ୟୋଗ ରାଜ୍ୟରେ କ'ଣ ସୃଷ୍ଟି କରେ? ଅପସନ୍ରେ ଅଛି ଏ ରୋଜଗାର, ବି ବେକାରୀ, ସି ଜନସଂଖ୍ୟା ନା ଡି ଦୁର୍ଭିକ୍ଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ରୋଜଗାର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ଟେକ୍ସଟାଇଲ୍ ଉଦ୍ୟୋଗ କେଉଁ ପ୍ରକାରର? ଅପସନ୍ରେ ଅଛି ଏ ହାଲୁକା ଉଦ୍ୟୋଗ, ବି ଭାରୀ ଉଦ୍ୟୋଗ, ସି ଖାଦ୍ୟ ଉଦ୍ୟୋଗ ନା ଡି ମାଇନିଂ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ହାଲୁକା ଉଦ୍ୟୋଗ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ଭାରତରେ ପ୍ରଥମ ଇସ୍ପାତ କାରଖାନା କେଉଁଠି ଖୋଲାଯାଇଥିଲା? ଅପସନ୍ରେ ଅଛି ଏ ରାଉରକେଲା, ବି ଜମସେଦପୁର, ସି ଭିଲାଇ ନା ଡି ଦୁର୍ଗାପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଜମସେଦପୁର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଉଦ୍ୟୋଗ ସ୍ଥାପନ ପାଇଁ ପ୍ରଧାନ କାରକ କ'ଣ? ଅପସନ୍ରେ ଦେଇଛି ଏ ବଜାର, ବି କଞ୍ଚାମାଲ, ସି ଶ୍ରମ ନା ଡି ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, ଓଡ଼ିଶାରେ ଅଧିକ ଖଣିଜ ମିଳିବାରୁ କେଉଁ ଉଦ୍ୟୋଗ ବିକଶିତ ହୋଇଛି? ଅପସନ୍ରେ ଦେଇଛି ଏ ଖାଦ୍ୟ ଉଦ୍ୟୋଗ, ବି ଇସ୍ପାତ ଉଦ୍ୟୋଗ, ସି ଚିନି ମିଲ୍ ନା ଡି ବସ୍ତ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଇସ୍ପାତ ଉଦ୍ୟୋଗ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ଲଘୁ ଉଦ୍ୟୋଗରେ ପୁଞ୍ଜି କେତେ ଯାଏ ହୋଇପାରେ? ଅପସନ୍ରେ ଅଛି ଏ 5 ଲକ୍ଷ, ବି 5 କୋଟି, ସି 50,000 ନା ଡି 50 କୋଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 5 କୋଟି। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ସିଲିକନ୍ ଭ୍ୟାଲି କେଉଁ ଉଦ୍ୟୋଗ ସହିତ ସମ୍ବନ୍ଧିତ? ଅପସନ୍ରେ ଅଛି ଏ ବସ୍ତୁ, ବି ସଫ୍ଟୱେର୍, ସି ଚିନି ନା ଡି ଖାଦ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସଫ୍ଟୱେର୍। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ଉଦ୍ୟୋଗରେ କଞ୍ଚାମାଲ କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ରେ ଦେଇଛି ଏ ଉତ୍ପାଦନ ଖର୍ଚ୍ଚ କମ୍ କରେ, ବି ବଜାର ବଢ଼ାଏ, ସି ଶ୍ରମ ହ୍ରାସ କରେ ନା ଡି ମୂଲ୍ୟ ବଢ଼ାଏ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଉତ୍ପାଦନ ଖର୍ଚ୍ଚ କମ୍ କରେ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ଉଦ୍ୟୋଗ ନୀତିର ଲକ୍ଷ୍ୟ କ'ଣ? ଅପସନ୍ରେ ଦେଇଛି ଏ କୃଷି ବଢ଼ାଇବା, ବି ନିବେଶ ଓ ରୋଜଗାର ବଢ଼ାଇବା, ସି ଶ୍ରମ ହଟାଇବା ନା ଡି କର ବଢ଼ାଇବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନିବେଶ ଓ ରୋଜଗାର ବଢ଼ାଇବା। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ଅତି ଆଧୁନିକ ଉଦ୍ୟୋଗ କ'ଣ? ଅପସନ୍ରେ ଦେଇଛି ଏ ବସ୍ତ୍ର, ବି ଇଲେକ୍ଟ୍ରୋନିକ୍ସ, ସି ଚିନି, ନା ଡି କାଗଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଇଲେକ୍ଟ୍ରୋନିକ୍ସ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 18 ନମ୍ବର, ଉଦ୍ୟୋଗ ଦ୍ୱାରା କ'ଣ ହୁଏ? ଅପସନ୍ରେ ଦେଇଛି ଏ ରୋଜଗାର, ବି ରପ୍ତାନି, ସି ଦେଶର ଆୟ ବଢ଼େ, ନା ଡି ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, ପରିବେଶ ମିତ୍ର ଉଦ୍ୟୋଗ କ'ଣ କରେ? ଅପସନ୍ରେ ଅଛି ଏ ଜଳବାୟୁ ଦୂଷଣ କରେ, ବି ଦୂଷଣ କାମ କରେ, ସି ଶ୍ରମ ହ୍ରାସ କରେ, ନା ଡି ବିଦେଶ ନିର୍ଭର କରେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଦୂଷଣ କମ୍ କରେ। ଅପସନ୍ ନମ୍ବର ବିରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, ଭାରତରେ ପ୍ରଥମ ଇସ୍ପାତ କାରଖାନା କେବେ ଖୋଲାଯାଇଥିଲା? ଅପସନ୍ରେ ଅଛି ଏ 1907 ମସିହା, ବି 1950 ମସିହା, ସି 1947 ମସିହା, ନା ଡି 1910 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 1907 ମସିହା। ଏ ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.